କମୁଛି ଦାରିଦ୍ର୍ୟ, ହସୁଛି ଓଡ଼ିଶା। ରାଜ୍ୟରେ ବିକାଶ ହେଉଛି ଏବଂ ଆୟ ବଢ଼ୁଛି। ଅଭିବୃଦ୍ଧି ଦୂରାଉଛି ରାଜ୍ୟର ଦାରିଦ୍ର୍ୟ ହାର। 2004-2005 ମସିହାରେ ଓଡ଼ିଶାରେ ଦାରିଦ୍ର୍ୟ ହାର 57.6% ଥିଲା। 2011-2012ରେ ଏହି ଦାରିଦ୍ର୍ୟ ହାର ହ୍ରାସ ପାଇ 32.9%ରେ ପହଞ୍ଚିଥିଲା। ଏହାପରେ 2015-2016ରେ 29.3%କୁ କମିଛି। ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାର ସଫଳ ରୂପାୟନ ଦ୍ୱାରା ରାଜ୍ୟରେ କ୍ରମାଗତ ଭାବେ ଦାରିଦ୍ର୍ୟ କମିଛି। ସରିଲା ରଥଯାତ୍ରା, ବଢ଼ିପାରେ ସଂକ୍ରମଣ। ରଥଯାତ୍ରା ସରିଥିବାରୁ ନିଜ ନିଜ ଅଞ୍ଚଳକୁ ଫେରିଛନ୍ତି ଜନସାଧାରଣ, ତେଣୁ ତାଙ୍କୁ ନଜର ରଖାଯାଇଛି। କମ୍ୟୁନିଟିରେ ମଧ୍ୟ ପଜିଟିଭିଟି ରହିଛି, ତେଣୁ ବିଭିନ୍ନ ଜିଲ୍ଲାରେ କ'ଣ ପରିସ୍ଥିତି ରହିଛି ତାକୁ ତର୍ଜମା କରାଯାଉଛି। ଅନ୍ୟ ଲହର ପରି ସଂକ୍ରମଣ ବଢ଼ୁନାହିଁ, ହେଲେ ଧୀର ଗତିରେ ସଂକ୍ରମଣ ବଢ଼ୁଛି। ନିୟମ ମାନିବା ସହ ଯେଉଁମାନେ ଟିକା ନେଇନାହାନ୍ତି ତୁରନ୍ତ ଟିକା ନିଅନ୍ତୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଶ୍ରୀଲଙ୍କାର କାର୍ଯ୍ୟକାରୀ ସଭାପତି ରାନିଲ ବିକ୍ରମାସିଂଘେ ହେଲେ ଶ୍ରୀଲଙ୍କାର କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି। ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ପଳାଇଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେଙ୍କୁ ବାଚସ୍ପତି କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ଭାବେ ଘୋଷଣା କରିଛନ୍ତି। ଏହାପରେ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ଏବଂ ଶ୍ରୀଲଙ୍କାର ପଶ୍ଚିମ ପ୍ରାନ୍ତରେ କର୍ଫ୍ୟୁ ଲାଗୁ କରିଛନ୍ତି। ଜସପ୍ରୀତ ବୁମରାଙ୍କ ପାଇଁ ଆଉ ଏକ ଗୁଡ୍ ନ୍ୟୁଜ୍। ସଦ୍ୟ ପ୍ରକାଶିତ ଆଇସିସି ଦିନିକିଆ ଟପ୍ 10 ବୋଲିଂ ତାଲିକାରେ ଶୀର୍ଷରେ ବୁମରା। 718 ପଏଣ୍ଟ ସହ ଟପ୍ 10 ବୋଲିଂ ତାଲିକାରେ ନମ୍ବର 1ରେ ରହିଛନ୍ତି ଟିମ୍ ଇଣ୍ଡିଆର ଏହି ୟର୍କର ସ୍ପେଶାଲିଷ୍ଟ। ଅଡୁଆରେ ଫସିଲେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ଏବେ ବି ରିୟା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ରାଡରରେ ଅଛନ୍ତି। ବଲିଉଡ ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ ଡ୍ରଗ୍ସ ମାମଲାରେ ଏବେ ଏନ୍ସିବି ରିୟାଙ୍କ ବିରୋଧରେ ଏକ ବଡ଼ ଅଭିଯୋଗ ଆଣିଛି। ରିୟା ଡ୍ରଗ୍ସ କାରବାର କରୁଥିବା ନେଇ ଏନ୍ସିବି ତା ଚାର୍ଜସିଟ୍ରେ ଉଲ୍ଲେଖ ରଖିଛି। କେବଳ ସେତିକି ନୁହେଁ, ରିୟା ସୁଶାନ୍ତଙ୍କୁ ଡ୍ରଗ୍ସ ନେବା ଅଭ୍ୟାସ କରାଉଥିବା ଏନ୍ସିବି ଚାର୍ଜସିଟ୍ରେ କହିଛି।